କଥାରେ ସେ ଚୌକି ରଖିଛି। ତ ଯଦି ଆପଣମାନେ ତାକୁ ଟାଣି ପାରୁନାହାନ୍ତି, ଆଉ ଗୋଟେ ସଂଘ ତିଆରି କରୁଛନ୍ତି। ଆଉ ସରକାର ତ ସେଇଟା ଚାହୁଁଛି, କେମିତି ପାଞ୍ଚଟା ସଂଘ ହେବ, ପାଞ୍ଚଟା ପ୍ରକାର ମତାମତ ହେବ, ପାଞ୍ଚଟା ସଭାପତି ରହିବେ, ପାଞ୍ଚଟା ଉପସଭାପତି ରହିବେ। ଇଏ ତ ଗଲା, ଖେଳ ସରିଲା। ସରକାର ଆଉ କାଳ କ'ଣ ଦେଖେଇବେ? ତ ମୋତେ ଯଦି ମତାମତ ପଚାରିବେ, ସମୟ ବହୁତ କମ୍, ମୁଁ ଏଇଟା କହୁଛି, ଗୋଟିଏ ସଂଘ NPS ସଂଘ, ଗୋଟିଏ ସଂଘ NPS ସଂଘ, ଗୋଟିଏ ଦାବି କେବଳ ତାର ନ୍ୟାଯ୍ୟ, ଏତିକିରେ ଚାଲୁ। ଦେଖିବେ ସରକାର ନିହାତି ଭାବରେ ଭୟଭୀତ ହେବ। ଯେତେବେଳେ ପର୍ଯ୍ୟନ୍ତ ଆମେ ତାକୁ ସାଲିସ କରିବା, ଆମେ ପଶ୍ଚିମ ଓଡ଼ିଶା ଏବେ ଯେଉଁ ନୀତିକାନ୍ତି ଆହରଣ କରିଛେ, ପିଷ୍ଠା ଭିତରେ ଟିକେ ପଶିବା। ତାପରେ ପିଷ୍ଠାର କଥା କିଛି ଗୋଟେ ବ୍ରହ୍ମା ଭାଇଲି କାଳି କେତେବେଳେ କ'ଣ ଗୋଟେ ହେବ ଭୁବନେଶ୍ୱରରେ, ଯେତେବେଳେ ଇଏ ସ୍ଥଗିତ କରିଦେବେ, ଇଏ କଥାଟା ଆରେ କି କଥା? ସମସ୍ତେ NPS, ଆମେମାନେ ସମସ୍ତେ ଶିକ୍ଷକ। କଥା କହିଲା ବେଳେ କହୁଛି, ଶିକ୍ଷକ ଆମେ ଗୋଟିଏ ପରିବାର, ଆମର ଦାବି ଗୋଟିଏ, ଆମର ସବୁ ମାନେ ଅସୁବିଧା ଗୋଟିଏ। ତାହେଲେ ଆମେ ଗୋଟେ ମିଳିତ ମଞ୍ଚରେ ଲଢ଼ିପାରିବାନି? ଗୋଟିଏ ସଂଘ ତିଆରି କରିପାରିବାନି? ତାକୁ ଯେଉଁମାନେ ଗଦ୍ଦାର ହେଇକି ଆଜି ପର୍ଯ୍ୟନ୍ତ ଚୌକିଟା ରଖିପାରୁଛି, ତାକୁ କାଢ଼ି ପାରିବାନି? ସେ ଜାଗାରେ ଅନ୍ୟ ଗୋଟିଏ କାହାକୁ ଆମେ ପୁରେଇ ପାରିବାନି? ତ ତେଣୁ ସମସ୍ତଙ୍କୁ ସାଧୁବାଦ। ଚେଷ୍ଟା କରିବା, ସେ ଯାହା ବି ହଉ, ଆପଣମାନଙ୍କର ମତାମତ ଏପର୍ଯ୍ୟନ୍ତ ମୁଁ ଶୁଣିଯାଇଛି। ସମସ୍ତ ଭାଇମାନଙ୍କୁ ଯଥେଷ୍ଟ ସ୍ନେହ ଏବଂ ଆଦର। ମୁଁ ବୋଧେ ସବୁଠାରୁ ବୟୋଜ୍ୟେଷ୍ଠ, 55 ବର୍ଷର ବୟୋବୃଦ୍ଧ, ମାତ୍ର 5 ବର୍ଷର ଚାକିରି କାଳ ଅଛି। ଆପଣମାନଙ୍କର ଖୁସି ଦେଖିବାକୁ ବୋଧେ ମୁଁ ବଞ୍ଚିବ 5 ବର୍ଷ ଆପଣମାନଙ୍କ ସାଙ୍ଗରେ ରହିବି। ତଥାପି ଆପଣଙ୍କର ମତାମତକୁ ଧନ୍ୟବାଦ ଦେଉଛି। ଭଗବାନ ଆମମାନଙ୍କୁ ଅତି ଶିଖରରୁ ଉଚ୍ଚ ଶିଖରରେ ପହଞ୍ଚାନ୍ତୁ। ଆଉ ପୁଣି ଥରେ ସେହି କଥା ଆପଣମାନଙ୍କୁ ଥରେ ଦୋହରାଉଛି, ଗୋଟିଏ ସଂଘ କରିବା ବନ୍ଧୁ, ଗୋଟିଏ ସଂଘ କରନ୍ତୁ, ସମସ୍ତେ ମିଳିତ ହେଇକି ଲଢ଼ିବା, ପ୍ରତି ଜିଲ୍ଲାକୁ ଯିବା, ପ୍ରତ୍ୟେକ ବ୍ଲକକୁ ଯିବା, ଆମର ଆଭିମୁଖ୍ୟ ରଖିବା। ନିହାତି ଭାବରେ ଲୋକ ସମର୍ଥନ। ଏବେ ଭାଇ ଜଣେ କହୁଥିଲେ, ଏ 65% ଲୋକ ପରା ଆମେ ହେଇଯିବେ, ଏଥିରେ ପୁଣି ଦ୍ୱିତୀୟ ସଂଘର ଆବଶ୍ୟକତା କ'ଣ ଅଛି? ତ ତେଣୁ OPS ଛାଡ଼ି ଦିଅନ୍ତୁ, ଯେଉଁମାନେ ଓଲ୍ଡ ପେନ୍ସନ୍ ସ୍କିମ୍ରେ ଧାରାରେ ବାନ୍ଧି ହେଇକି ଅଛନ୍ତି, ସେମାନଙ୍କୁ ଛାଡ଼ିଦେବା। ସେମାନଙ୍କର ବି ଭଗବାନ ଉତ୍ତରୋତ୍ତର ଉନ୍ନତି କରନ୍ତୁ, କାହାରି ଖରାପ କଥା ଆମେ ଚିନ୍ତା କରିବାନି। ଏବଂ ଆମେ NPS ନେଇକି ଆମେ ବଞ୍ଚିବା, ଆମ ପିଲାକୁ ଆମେ ଏକାଠି କରିବା। ଥରେ ଏଇଟା ଚିନ୍ତା କରିବେ ବନ୍ଧୁ। ଧନ୍ୟବାଦ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆପଣ ଗୋଟେ ମିଳିତ ଫୋରମ୍ କରିବେ, କିଏ ଗୋଟେ ପିଷ୍ଠା କରିବ, ଆରେ ତାକୁ ଗାଦିଚ୍ୟୁତ କରାଯାଉ, ସେହି ବ୍ୟାନରରେ ଲଢ଼ାଯିବ। ହୋଇଛି ସମସ୍ତଙ୍କର କଥାରେ ସେ ଚୌକି ରଖିଛି। ତ ଯଦି ଆପଣମାନେ ତାକୁ ଟାଣି ପାରୁନାହାନ୍ତି, ଆଉ ଗୋଟେ ସଂଘ ତିଆରି କରୁଛନ୍ତି। ଆଉ ସରକାର ତ ସେଇଟା ଚାହୁଁଛି, କେମିତି ପାଞ୍ଚଟା ସଂଘ ହେବ, ପାଞ୍ଚଟା ପ୍ରକାର ମତାମତ ହେବ, ପାଞ୍ଚଟା ସଭାପତି ରହିବେ, ପାଞ୍ଚଟା ଉପସଭାପତି ରହିବେ। ଇଏ ତ ଗଲା, ଖେଳ ସରିଲା। ସରକାର ଆଉ କାଳ କ'ଣ ଦେଖେଇବେ? ତ ମୋତେ ଯଦି ମତାମତ ପଚାରିବେ, ସମୟ ବହୁତ କମ୍, ମୁଁ ଏଇଟା କହୁଛି, ଗୋଟିଏ ସଂଘ NPS ସଂଘ, ଗୋଟିଏ ସଂଘ NPS ସଂଘ, ଗୋଟିଏ ଦାବି କେବଳ ତାର ନ୍ୟାଯ୍ୟ, ଏତିକିରେ ଚାଲୁ। ଦେଖିବେ ସରକାର ନିହାତି ଭାବରେ ଭୟଭୀତ ହେବ। ଯେତେବେଳେ ପର୍ଯ୍ୟନ୍ତ ଆମେ ତାକୁ ସାଲିସ କରିବା, ଆମେ ପଶ୍ଚିମ ଓଡ଼ିଶା ଏବେ ଯେଉଁ ନୀତିକାନ୍ତି ଆହରଣ କରିଛେ, ପିଷ୍ଠା ଭିତରେ ଟିକେ ପଶିବା। ତାପରେ ପିଷ୍ଠାର କଥା କିଛି ଗୋଟେ ବ୍ରହ୍ମା ଭାଇଲି କାଳି କେତେବେଳେ କ'ଣ ଗୋଟେ ହେବ ଭୁବନେଶ୍ୱରରେ, ଯେତେବେଳେ ଇଏ ସ୍ଥଗିତ କରିଦେବେ, ଇଏ କଥାଟା ଆରେ କି କଥା? ସମସ୍ତେ NPS, ଆମେମାନେ ସମସ୍ତେ ଶିକ୍ଷକ। କଥା କହିଲା ବେଳେ କହୁଛି, ଶିକ୍ଷକ ଆମେ ଗୋଟିଏ ପରିବାର, ଆମର ଦାବି ଗୋଟିଏ, ଆମର ସବୁ ମାନେ ଅସୁବିଧା ଗୋଟିଏ। ତାହେଲେ ଆମେ ଗୋଟେ ମିଳିତ ମଞ୍ଚରେ ଲଢ଼ିପାରିବାନି? ଗୋଟିଏ ସଂଘ ତିଆରି କରିପାରିବାନି? ତାକୁ ଯେଉଁମାନେ ଗଦ୍ଦାର ହେଇକି ଆଜି ପର୍ଯ୍ୟନ୍ତ ଚୌକିଟା ରଖିପାରୁଛି, ତାକୁ କାଢ଼ି ପାରିବାନି? ସେ ଜାଗାରେ ଅନ୍ୟ ଗୋଟିଏ କାହାକୁ ଆମେ ପୁରେଇ ପାରିବାନି? ତ ତେଣୁ ସମସ୍ତଙ୍କୁ ସାଧୁବାଦ। ଚେଷ୍ଟା କରିବା, ସେ ଯାହା ବି ହଉ, ଆପଣମାନଙ୍କର ମତାମତ ଏପର୍ଯ୍ୟନ୍ତ ମୁଁ ଶୁଣିଯାଇଛି। ସମସ୍ତ ଭାଇମାନଙ୍କୁ ଯଥେଷ୍ଟ ସ୍ନେହ ଏବଂ ଆଦର। ମୁଁ ବୋଧେ ସବୁଠାରୁ ବୟୋଜ୍ୟେଷ୍ଠ, 55 ବର୍ଷର ବୟୋବୃଦ୍ଧ, ମାତ୍ର 5 ବର୍ଷର ଚାକିରି କାଳ ଅଛି। ଆପଣମାନଙ୍କର ଖୁସି ଦେଖିବାକୁ ବୋଧେ ମୁଁ ବଞ୍ଚିବ 5 ବର୍ଷ ଆପଣମାନଙ୍କ ସାଙ୍ଗରେ ରହିବି। ତଥାପି ଆପଣଙ୍କର ମତାମତକୁ ଧନ୍ୟବାଦ ଦେଉଛି। ଭଗବାନ ଆମମାନଙ୍କୁ ଅତି ଶିଖରରୁ ଉଚ୍ଚ ଶିଖରରେ ପହଞ୍ଚାନ୍ତୁ। ଆଉ ପୁଣି ଥରେ ସେହି କଥା ଆପଣମାନଙ୍କୁ ଥରେ ଦୋହରାଉଛି, ଗୋଟିଏ ସଂଘ କରିବା ବନ୍ଧୁ, ଗୋଟିଏ ସଂଘ କରନ୍ତୁ, ସମସ୍ତେ ମିଳିତ ହେଇକି ଲଢ଼ିବା, ପ୍ରତି ଜିଲ୍ଲାକୁ ଯିବା, ପ୍ରତ୍ୟେକ ବ୍ଲକକୁ ଯିବା, ଆମର ଆଭିମୁଖ୍ୟ ରଖିବା। ନିହାତି ଭାବରେ ଲୋକ ସମର୍ଥନ। ଏବେ ଭାଇ ଜଣେ କହୁଥିଲେ, ଏ 65% ଲୋକ ପରା ଆମେ ହେଇଯିବେ, ଏଥିରେ ପୁଣି ଦ୍ୱିତୀୟ ସଂଘର ଆବଶ୍ୟକତା।
ଛାଡ଼ି ଦିଅନ୍ତୁ, ଯେଉଁମାନେ ଓଲ୍ଡ ପେନସନ୍ ସ୍କିମ୍ରେ ଧାରାରେ ବାନ୍ଧି ହେଇକି ଅଛନ୍ତି ସେମାନଙ୍କୁ ଛାଡ଼ିଦେବା। ସେମାନଙ୍କର ବି ଭଗବାନ ଉତ୍ତରୋତ୍ତର ଉନ୍ନତି କରନ୍ତୁ, କାହାରି ଖରାପ କଥା ଆମେ ଚିନ୍ତା କରିବାନି ଏବଂ ଆମେ NPS ନେଇକି ଆମେ ବଞ୍ଚିବା, ଆମ ପିଲାକୁ ଆମେ ଏକାଠି କରିବା। ଥରେ ଏଇଟା ଚିନ୍ତା କରିବେ ବନ୍ଧୁ। ଧନ୍ୟବାଦ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ।
ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ, ଡିସେମ୍ବର ସୁଦ୍ଧା ଶିକ୍ଷକଙ୍କ ପରଫର୍ମାନ୍ସ ରିପୋର୍ଟ ଦିଅ। ଆସନ୍ତା ଡିସେମ୍ବର ଶେଷ ସୁଦ୍ଧା ରାଜ୍ୟର ସବୁ ସ୍କୁଲର ଶିକ୍ଷକଙ୍କ ପ୍ରଦର୍ଶନ ବା ପରଫର୍ମାନ୍ସ ରିପୋର୍ଟ ପ୍ରଦାନ ଲାଗି ରାଜ୍ୟର ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷକମାନେ କିଭଳି ଶିକ୍ଷାଦାନ କରୁଛନ୍ତି, ପିଲାମାନେ ସମ୍ପୃକ୍ତ ଶିକ୍ଷକଙ୍କର ଶିକ୍ଷାକୁ କେତେଦୂର ଗ୍ରହଣ କରୁଛନ୍ତି, ତାହା ରିପୋର୍ଟ ବିଭାଗ ପକ୍ଷରୁ ମଗାଯାଇଛି। ପୂର୍ବରୁ ଏହି ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ସରକାରଙ୍କ ପକ୍ଷରୁ ସବୁ ସ୍କୁଲକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ନିର୍ଦ୍ଦେଶକୁ ଆଧାର କରି ପ୍ରତି ସ୍କୁଲରେ ପ୍ରଧାନ ଶିକ୍ଷକ ଏହି ରିପୋର୍ଟ ପ୍ରସ୍ତୁତ କରୁଛନ୍ତି, ଯାହାକୁ ବିଭାଗ ପାଖରେ ଉପସ୍ଥାନ କରିବାକୁ କୁହାଯାଇଛି। ପ୍ରକାଶ ଥାଉକି, ରାଜ୍ୟରେ ଉଭୟ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲଗୁଡ଼ିକରେ ଶିକ୍ଷାଦାନ ବ୍ୟବସ୍ଥାରେ ସୁଧାର ଆଣିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ସର୍ବଶିକ୍ଷା ଯୋଜନା ପରେ ରାଜ୍ୟରେ ସମଗ୍ର ଶିକ୍ଷା ଯୋଜନା କାର୍ଯ୍ୟକାରୀ ହେବା ପରେ ସ୍କୁଲଗୁଡ଼ିକର ବିକାଶ ଓ ଭିତ୍ତିଭୂମିରେ ଉନ୍ନତି ଲାଗି ବହୁ ଅର୍ଥ ବ୍ୟୟ ହେଉଛି। ଏହା ବ୍ୟତୀତ ଦୁର୍ବଳ ପିଲା ଦକ୍ଷତା ଲାଗି ଉଜ୍ଜଳ ଉତ୍ଥାନ ଯୋଜନା ମଧ୍ୟ କାର୍ଯ୍ୟକାରୀ ହେଉଛି। ବିଶେଷ କରି ସ୍କୁଲଗୁଡ଼ିକରେ ଶିକ୍ଷକଙ୍କ ଉପସ୍ଥାନ, ଶିକ୍ଷାଦାନ ବ୍ୟବସ୍ଥା, ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହେଉଥିଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ତଥ୍ୟ ସାଙ୍ଗକୁ ସ୍କୁଲରେ ପ୍ରତ୍ୟେକ ଶିକ୍ଷକଙ୍କ ଦୈନନ୍ଦିନ କାର୍ଯ୍ୟର ଅନୁଧ୍ୟାନ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରାଯିବ। ବର୍ଷକୁ ଚାରିଥର ଶିକ୍ଷକଙ୍କ ପରଫର୍ମାନ୍ସ ରିପୋର୍ଟ ଦେବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଅନେକ ସ୍କୁଲର ରିପୋର୍ଟ ବର୍ତ୍ତମାନ ସୁଦ୍ଧା ପାଖରେ ପହଞ୍ଚି ପାରିନାହିଁ। କିଛି ଜିଲ୍ଲାର ପ୍ରଧାନ ଶିକ୍ଷକମାନେ ଏହି ନିର୍ଦ୍ଦେଶକୁ ଅଣଦେଖା କରୁଥିବା ବେଳେ ଆଉ କିଛି ଜିଲ୍ଲାର ବିଇଓମାନେ ନିର୍ଦ୍ଦେଶକୁ ଅବମାନନା କରୁଥିବା ଜଣାପଡ଼ିଛି। ତେବେ ଏହି ଅଣଦେଖାକୁ ଆଉ ବରଦାସ୍ତ କରାଯିବ ନାହିଁ। ନିର୍ଦ୍ଧାରିତ ସମୟ ସୁଦ୍ଧା ଯଦି ଶିକ୍ଷକଙ୍କ ପରଫର୍ମାନ୍ସ ରିପୋର୍ଟ ବିଭାଗ ପାଖରେ ନ ପହଞ୍ଚେ, ତେବେ ସେହି ସବୁ ସ୍କୁଲର ଉଭୟ ପ୍ରଧାନ ଶିକ୍ଷକ ଓ ଯେଉଁ ଶିକ୍ଷକଙ୍କ ରିପୋର୍ଟ ପ୍ରଦାନ କରାଯାଇନଥିବ, ଉଭୟଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଆସିଯାଇଛି ସବୁଠାରୁ ବଡ଼ ଖବର, ଡ୍ରପ୍ ଆଉଟ୍ 5% ଟପିଲେ ହେବ କାର୍ଯ୍ୟାନୁଷ୍ଠାନ, ଡିଓ ବିଇଓ ରହିବେ ଦାୟୀ, ସିଧା ହେବ ଇନକ୍ରିମେଣ୍ଟ ବନ୍ଦ। ତ ନିଶ୍ଚିତ ଭାବେ କହି ରଖିବି, ଏଣିକି ପିଲାମାନେ ଅଧାରୁ ପାଠ ଛାଡ଼ିଲେ ଜିଲ୍ଲା ସ୍ତରରେ ଉଭୟ ଡିଓ ଏବଂ ବିଇଓଙ୍କ ଲାଗି ସମସ୍ୟା ପଡ଼ିବ। ପୂର୍ବ କ୍ଲାସ୍ରେ ପଢ଼ୁଥିବା ପିଲାଙ୍କ ସଂଖ୍ୟା ଯଦି ପରୀକ୍ଷା ପରେ କମେ, ତାହେଲେ ଏହାର ସମ୍ପୂର୍ଣ୍ଣ ବିବରଣୀ ଏଣିକି ସରକାରଙ୍କୁ ଦିଆଯିବ। ଜିଲ୍ଲାରେ କେଉଁ କାରଣରୁ ପିଲାମାନେ ଅଧାରୁ ପାଠପଢ଼ା ଛାଡ଼ିଲେ, ତାହାର ଉତ୍ତର ରଖିବେ ବ୍ଲକ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀ। ଯଦି ଉତ୍ତର ସନ୍ତୋଷଜନକ ନ ହୁଏ, ତେବେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆବଶ୍ୟକ ସ୍ଥଳେ ଇନକ୍ରିମେଣ୍ଟ ମଧ୍ୟ ବନ୍ଦ କରାଯିବ। ରାଜ୍ୟରେ ବଢ଼ୁଥିବା ସ୍କୁଲ ଡ୍ରପ୍ ଆଉଟ୍ ସଂଖ୍ୟାକୁ ହ୍ରାସ କରିବା ଲାଗି ରାଜ୍ୟ ଗଣଶିକ୍ଷା ବିଭାଗ ଏପରି ଏକ ପଦକ୍ଷେପ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ପ୍ରତିବର୍ଷ ପିଲାମାନେ ନାମ ଲେଖାଉଛନ୍ତି, କେତେଜଣ ବାର୍ଷିକ ପରୀକ୍ଷା ଦେଉଛନ୍ତି, କେତେଜଣ ଉପର କ୍ଲାସ୍ରେ ପଢ଼ୁଛନ୍ତି, ତାହାର ମଧ୍ୟ ରିପୋର୍ଟ ପ୍ରସ୍ତୁତ କରାଯିବ। ଏଣିକି ଡ୍ରପ୍ ଆଉଟ୍ ହ୍ରାସ ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରତିବର୍ଷ କେତେ ପିଲା ନାମ ଲେଖାଇଛନ୍ତି, ବାର୍ଷିକ ପରୀକ୍ଷାରେ କେତେ ପିଲା ଉପର କ୍ଲାସ୍କୁ ଗଲେ, ତାର ତଦାରଖ ପ୍ରଧାନ ଶିକ୍ଷକ ପ୍ରତ୍ୟକ୍ଷ ଭାବେ ରଖିବେ। ଅନେକ ସମୟରେ କିଛି ପିଲା ବାର୍ଷିକ ପରୀକ୍ଷା ପରେ ଟିସି ନ ନେଇ ସ୍କୁଲ ଆସିନଥାନ୍ତି। ସ୍କୁଲରେ ସମ୍ପୃକ୍ତ ପିଲାଙ୍କ ନାମ ଗଡ଼ୁଥିବା ବେଳେ କେଉଁ କାରଣରୁ ପିଲା ସ୍କୁଲ ଆସୁନାହିଁ, ସେ ସମ୍ପର୍କରେ ସ୍କୁଲ ପ୍ରଧାନ ଶିକ୍ଷକ ଗୁରୁତ୍ୱ ଦେଇନଥାନ୍ତି। ପରିସ୍ଥିତି ଏପରି ହୋଇଥାଏ ଯେ ସେହି ପିଲା ଅଧାରୁ ପାଠ ପଢ଼ିଥିବା ବେଳେ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ସେ ସମ୍ପର୍କରେ କୌଣସି ଖବର ନଥାଏ। ତେବେ ବର୍ଷ ଆରମ୍ଭରୁ ଏ ଦିଗରେ ତଦାରଖ କରି ରହିଛି ଏବେ ଉତ୍ତରଦାୟିତ୍ୱ ବିଇଓ ଡିଓଙ୍କର। ଦେଖିବା ପରବର୍ତ୍ତୀ ଅପଡେଟ୍।